ନମସ୍କାର। ତ ଆମ ସମସ୍ତଙ୍କ ଘରେ ନିଶ୍ଚୟ ଠାକୁର ଥିବେ। ବିଶେଷ କରି ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କ ଘରେ ଘରେ ଫଟୋଟିଏ, ମୂର୍ତ୍ତିଟିଏ ଥିବେ। ଠାକୁର ଘର ତ ଆଜିକାଲି ବାସ୍ତୁ ଅନୁସାରେ ଗୋଟେ ଆବଶ୍ୟକତା ବି ହେଇଗଲାଣି। ବହୁତ ସହର ବଜାରରେ ଯେଉଁମାନେ ଘର କରୁଛନ୍ତି, ଠାକୁର ଘରଟେ କରୁଛନ୍ତି, ବେଦୀଟିଏ ସଜାଉଛନ୍ତି, ତାପରେ ମୂର୍ତ୍ତି ହେଉ, ଫଟୋ ହେଉ, ବିଭିନ୍ନ ପ୍ରକାର ଫଟୋ। ଗୋଟିଏ ଠାକୁର ବି ନୁହନ୍ତି କି ରାମ, କୃଷ୍ଣ, ଜଗନ୍ନାଥ, ପୁଣି ଦୁର୍ଗା, ପୁଣି ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, ଏମିତି ବହୁ ପ୍ରକାରର ଠାକୁର ଆମେ ପୂଜା କରନ୍ତି ଘରେ ରଖିକରି। ପୁରୁଷ ହେଉ, ନାରୀ ହେଉ, ଗୃହସ୍ଥ ବା ଗୃହକର୍ତ୍ରୀ ଏମାନେ ପୂଜା କରନ୍ତି, ଘରେ ପିଲାମାନେ ପୂଜା କରନ୍ତି। ଘରୁ ପଦାକୁ ବାହାରିଲେ ଆମ ସାହିରେ, ଆମ ଗାଁରେ ବା ଆମ କଲୋନୀରେ, ସହରରେ ହେଇଥିଲେ ନିଶ୍ଚିତ ଗୋଟେ ମନ୍ଦିରଟେ ପ୍ରାୟ ଥିବ ପ୍ରତ୍ୟେକ ଗାଁରେ। ତ ଆମ ଓଡ଼ିଶାର ପରମ୍ପରା ହେଉଛି ପ୍ରତ୍ୟେକ ଗାଁରେ ଗୋଟେ ଗ୍ରାମ ଦେବତୀ ମନ୍ଦିର ନିଶ୍ଚିତ ଥିବ। ତା ସହିତ ବୈଷ୍ଣବ ଗ୍ରାମ ହୋଇଥିଲେ ବିଷ୍ଣୁ ମନ୍ଦିର ଥିବ, ମାନେ ରାଧାକୃଷ୍ଣ, ଗୋପୀନାଥ ଜୀଉ ଇତ୍ୟାଦି ମନ୍ଦିର ଥିବ ବା ଶିବ ମନ୍ଦିରଟେ ଥିବ ନିଶ୍ଚିତ। ଭିନ୍ନ ମତ ଧର୍ମାବଲମ୍ବୀଙ୍କ ହେଇଥିଲେ ବା ଭିନ୍ନ ଗୋଷ୍ଠୀର ହେଇଥିଲେ କାଳୀ ମନ୍ଦିର ବି ଥିବ, ଦୁର୍ଗା ମନ୍ଦିର ଥାଇପାରେ କି କ'ଣ ଥାଇପାରେ, ବା ସାର୍ବଜନୀନ ପୂଜା ଅନୁଷ୍ଠାନଟେ ବି ଥାଇପାରେ। ଏହା ବାହାରେ ଆମେ ଟିକେ ଦୂରକୁ ଗଲେ ସହରରେ ବଡ଼ ମନ୍ଦିର ଥିବ। ଆମେ ଘରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ଫଟୋ ପୂଜା କରୁଥିଲେ ବି ଗାଁରେ ଆମର ଜଗନ୍ନାଥ ମନ୍ଦିର ଥାଇପାରେ, ଆମ ସହରରେ ଥାଇପାରେ, ବା କିଛି ନହେଲେ ତ ଆମ ପୁରୀ ଶ୍ରୀମନ୍ଦିର ଅଛନ୍ତି କାଳିଆ ଠାକୁର, ବଡ଼ ଠାକୁର, ବଡ଼ ସାଆନ୍ତେ। ଆମେ ଆମ ଜଗନ୍ନାଥଙ୍କୁ ପୂଜା କରୁଛୁ ଯଦି ଭକ୍ତିର ସହିତ, ପୁଣି କାହିଁକି ଆବଶ୍ୟକତା ପଡ଼ୁଛି ମୋତେ ଜଣାପଡ଼େ ନାହିଁ, ବୁଝେ ନାହିଁ, ଆମ ସହରରେ ଥିବା ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ। ପୁଣି ଏସବୁ ମନ୍ଦିର ବାହାରେ ପୁରୀ ଜଗନ୍ନାଥଙ୍କ ମନ୍ଦିର ହେଉଛି ସର୍ବଶ୍ରେଷ୍ଠ ଜଗନ୍ନାଥ ପୀଠ। ସିଏ ହେଉଛନ୍ତି ପରମବ୍ରହ୍ମ, ଦାରୁ ଦେବତା, ତାଙ୍କ ପାଖକୁ ବି ଆମେ ଧାଇଁ ଯାଆନ୍ତି। ଆମେ ଜୀବନରେ ଏମିତି ଶହ ଶହ ହଜାର ହଜାର ଜଗନ୍ନାଥଙ୍କୁ ଠାବ କରିଛନ୍ତି, ଠାବ କରୁଥାନ୍ତି। ରାମଙ୍କ କଥା ସେମିତି, ଆମ ଘରେ ରାମ ଠାକୁର ଅଛନ୍ତି, ଆମ ବାହାରେ ରାମ ଠାକୁର ଅଛନ୍ତି। ଆମର ଯେମିତି ଭୁବନେଶ୍ୱରରେ ରାମ ମନ୍ଦିର ଅଛନ୍ତି, ଯାଜପୁରରେ ରାମ ମନ୍ଦିର ଅଛନ୍ତି, ବା ନୟାଗଡ଼ ଫତେଗଡ଼ରେ ରାମ ମନ୍ଦିର ହେଇଛି, ବିଭିନ୍ନ ଜାଗାରେ। ଏବେ ଅଯୋଧ୍ୟାରେ ପୁଣି ରାମ ମନ୍ଦିର ହେଲା, ବାବରି ମସଜିଦ୍ ଭାଙ୍ଗିଥିବା ସ୍ଥାନରେ। କେଉଁ ରାମଙ୍କ ପାଖକୁ ଆମେ ଯିବା? ଅଯୋଧ୍ୟାର ରାମ ମନ୍ଦିର ପାଖକୁ ଯିବା ନା ଫତେଗଡ଼ର ରାମ ମନ୍ଦିରକୁ ଯିବା, ଭୁବନେଶ୍ୱର ରାମ ମନ୍ଦିରକୁ ଯିବା ନା ଯାଜପୁର ରାମ ମନ୍ଦିରକୁ ଯିବା ନା ଆଉ କେଉଁ ରାମ ମନ୍ଦିରକୁ ଯିବା? କେଉଁ ରାମ ଆ ଭିତରେ ବଡ଼? ସମସ୍ତେ ଯଦି ବଡ଼, ଆମେ ଜଣଙ୍କୁ ପୂଜା କଲେ ବି ଚଳିବ। ଆମ ଘରେ ଥିବା ରାମ ମନ୍ଦିର, ରାମଙ୍କ ଫଟୋକୁ ପୂଜା କଲେ ଚଳିବ, ତାଙ୍କୁ ପ୍ରାର୍ଥନା କଲେ ଚଳିବ, ତାଙ୍କୁ ଭକ୍ତି କଲେ ଚଳିବ। ସେମିତି ଜଗନ୍ନାଥ, ସେମିତି ଅନ୍ୟ ସବୁ ଦେବତାକୁ ଆମେ ଘରେ ପୂଜା କରୁଥାଏ, ସାହିରେ, କଲୋନୀରେ, ସହରରେ ପୂଜା କରୁଥାଏ, ପୁଣି ବାହାରେ ଗୋଟେ ପୀଠ ଥାଏ, ସେଠି ବି ପୂଜା କରୁଥାଏ। ଆମେ ଏସବୁରୁ ଉର୍ଦ୍ଧ୍ୱକୁ ଉଠି ଯଦି ଅନ୍ତରରେ ସେମାନଙ୍କୁ ପୂଜା କରନ୍ତେ, କେତେ ବଢ଼ିଆ ହୁଅନ୍ତା। ତାଙ୍କ ଫଟୋ, ତାଙ୍କ ମୂର୍ତ୍ତି, ତାଙ୍କ ମନ୍ଦିର, ଏଇସବୁ ବଡ଼ ବଡ଼ ଆୟୋଜନ ଯେଉଁଟା ଅର୍ଥ ବସ୍ତୁ ବାଦର ପ୍ରତୀକ, ସେଇଆଡ଼େ ନ ଯାଇକରି ଆମେ ଯଦି ପ୍ରକୃତ ଆଧ୍ୟାତ୍ମିକତା ବୃଦ୍ଧି କରିବାକୁ ଚାହାନ୍ତି, ଆମ ଭିତରେ ଆଧ୍ୟାତ୍ମ ଭାବ, ଆଧ୍ୟାତ୍ମ ଭକ୍ତି, ଆଧ୍ୟାତ୍ମ ଚେତନା, ତାହେଲେ ଆମ ଭିତରେ ଜଗନ୍ନାଥଙ୍କୁ ଦେଖିପାରିବା, ଆମ ଭିତରେ ରାମଙ୍କୁ ଦେଖିପାରିବା, ଆମ ଭିତରେ ଲକ୍ଷ୍ମୀଙ୍କୁ ପାଇପାରିବା, ସରସ୍ୱତୀଙ୍କୁ ପାଇପାରିବା, କାଳୀଙ୍କୁ, ଦୁର୍ଗାଙ୍କୁ, ଶିବଙ୍କୁ, ସମସ୍ତଙ୍କୁ ପାଇପାରିବା। କିନ୍ତୁ ତାହା ହୁଏ ନାହିଁ। ଆମେ ସବୁଠି ଗୋଟେ ଗୋଟେ ପ୍ରତୀକ ରଖୁ, ଆମ ଜାମା ପ୍ୟାଣ୍ଟଠୁ ଆରମ୍ଭ କରିକି, ଆମ ଘରଠୁ ଆରମ୍ଭ କରିକିରି, ଆମ ସହରଠୁ ଆରମ୍ଭ କରିକିରି ଏବଂ ବିଭିନ୍ନ ପୀଠରେ। ଆମେ ଏତେ ଧର୍ମ ବିଶ୍ୱାସୀ, ସତରେ କ'ଣ ଆମେ ଧର୍ମ ବିଶ୍ୱାସୀ, ସତରେ ଆଧ୍ୟାତ୍ମବାଦୀ? ଚିନ୍ତା କରନ୍ତୁ। ମୂର୍ତ୍ତି ପୂଜା ଏବଂ ମାନବ ପୂଜା, ମୂର୍ତ୍ତି ପୂଜା ଏବଂ ଶକ୍ତି ପୂଜା, ମୂର୍ତ୍ତି ପୂଜା ଏବଂ ତତ୍ତ୍ୱ ପୂଜା, ମୂର୍ତ୍ତି ପୂଜା ଏବଂ ଦର୍ଶନ ବା ଯେଉଁଟାକି ଆଧ୍ୟାତ୍ମ ବୋଲି କୁହାଗଲା, ତା'ର ଉପାସନା, କେଉଁଟା ଠିକ୍, କେଉଁଟା ଭୁଲ? ନମସ୍କାର।